ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ରେ ଆପଣମାନେ ଆମର ହୋମ୍ ଟୁର୍ ଦେଖିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଆଉ ବହୁତ ହି ଆପଣମାନଙ୍କୁ ଭଲ ଲାଗେ, କାହିଁକିନା ହୋମ୍ ଟୁର୍ ସମସ୍ତଙ୍କୁ ଭଲ ଲାଗେ। ମୁଁ ବି ତ ଦେଖେ ଯେଉଁ ୟୁଟ୍ୟୁବରେ ଯାହା ଯିଏ ବି ହୋମ୍ ଟୁର୍ ପକାଇଥାନ୍ତି, ମୋତେ ବହୁତ ଭଲ ଲାଗେ ଦେଖିବାକୁ। ଏଠି ପ୍ରଥମେଶ ଦେଖନ୍ତୁ କେତେ ଚୁପଚାପ ବସିଛି, ଆଉ ସେ ବାହାରକୁ ଗଲେ ବହୁତ ଧୀର ସ୍ଥିର ହେଇକି ବସିକି ଦେଖିକି ସବୁ ଯାଏ ଆଉ ପୁରା ସବୁ ଲକ୍ଷ୍ୟ କରୁଥାଉ। ଆଉ ସେ ପଛ ସିଟ୍ ଅପେକ୍ଷା ଆଗ ସିଟ୍ରେ ବସିବାକୁ, ତା ବାପାଙ୍କ ପାଖେ ବସିବାକୁ ତାର ବହୁତ ପସନ୍ଦ। ଆଉ ଏଠି ଆମେ ଆସିଗଲୁ ଆମର ଏ ଘର। ଏଠି ଯେଉଁ ଆମର ଘର ଅଛି, ଏଇଟା ଆମ ରେଣ୍ଟରେ ଲାଗିଥିଲା। ବାକି ଏବେ ଯିଏ ରହୁଥିଲେ ତ ସିଏ ତାପରେ ଏବେ ଆଉ କିଏ ରହିବେ, ତ ସେଥିପାଇଁ କଲର୍ ଦିଆହେଉଥିଲା। ତ ଆମେ ସେଥିପାଇଁ ଆସିଗଲୁ, ଟିକେ ଘରଟା ବି ଦେଖିନେବୁ, ତା ସହିତ ମୁଁ ହୋମ୍ ଟୁର୍ଟା ବି ଦେଇଦେବି ଏ ଘରର। ତ ଆସନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ରଥମେଶକୁ ଦେଖନ୍ତୁ, ତା ପାପାଙ୍କ ସହିତ କେମିତି ପୁରା ଆରାମସେ ଯାଉଛି। ଆଉ ସେ ଆମେ ଯେବେ ବି ବୁଲିବାକୁ ଯାଉ, ସେ ତା ପାପାଙ୍କ ସହିତ ହିଁ, ମାନେ ତା ପାପା ତାକୁ ଧରିବେ, ସେ ତାର ବୁଲିକି ସବୁ ଜିନିଷ ଦେଖୁଥିବ। ମୋତେ ସେଇ ଜିନିଷଟା, ମୁଁ ସେଇ ଜିନିଷକୁ ସୁଟିଂ କରେ ଆଉ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ଯାଏଁ ଦେଖନ୍ତୁ।
ପ୍ରଥମେଶ ଆଉ ତା ପାପା ଦି ଜଣ ଯାକ ୱେଟ୍ କରୁଛନ୍ତି, କେତେବେଳେ ଘରକୁ ଯିବେ, ଭିତରେ ଦେଖିବେ। ପ୍ରଥମେଶ ଆସିଲା ବେଳକୁ ଖାଲି ଗେଲ ହଉଛି ତାକୁ, ଯିଏ ତଳେ ଦେଖୁଛନ୍ତି ଖାଲି ଗେଲ କରୁଛନ୍ତି। ସିଏ ଖାଲି ଲାଇଟକୁ ଯାଉଛି।
କୋଉଟା କୋଉଟା? ଏଇଟା ମାନେ ବଢ଼ିଆ ଅଛି ସେଫ୍ଟି ଛୁଆଙ୍କ ପାଇଁ, ଟୋଟାଲ୍ ବହୁତ ଉଞ୍ଚା ବି ଅଛି। ଏଇଟା ହେଉଛି ଆମ ଘର, ବଟ୍ ଏଇଟା ରେଣ୍ଟରେ ଲାଗିଛି, ଏବେ ପୁଣି ଲାଗିବ। ଆଉ ସେ ଆମେ ଆସିଛୁ ସେଥିପାଇଁ। ଆଉ ଟିକେ ଘରକୁ ଚେକ୍ କରିଦେବୁ। ପକେଟ୍ରେ ରଖିଥିଲି। ପୁଅକୁ ଦିଅ, ମୁଁ ଧରୁଛି। ଖୋଲିଦେବା। ଏଇଟା ହଲ୍ଟା, ଏଇଠି ସୋଫା ପକେଇ ପାରିବେ, ଯାହା ଯାହା କରିହେବ। ଆଉ ଫ୍ୟାନ୍ ଫ୍ୟାନ୍ ତ ସବୁ ଲାଗିଛି। ଆଉ ଏଇଟା କିଚେନ୍। କିଚେନ୍ ସବୁ ଏସବୁ ଥୁଆ ହେଇଛି କ'ଣ ଜିନିଷ, ବେସିନ୍, ଏଠି ବି ଝରକା ଅଛି। ଏଠି ବି କିଛି ସାମାନ ରଖିବା ପାଇଁ ଅଛି ପୁରା, ମାନେ ପୁରା ଏଠି ବି ସବୁ, ଏଠି ବି ଆ ଭିତରେ ବହୁତ ସ୍ପେସ୍ ଅଛି। ଦେଖନ୍ତୁ କେତେ କ'ଣ ରଖିବି ହବ ଭିତରେ। ତ ଏଠି ସବୁ ବାସନ ରଖିବା ପାଇଁ ଏଠି ସବୁ ଏସବୁ ଆଜି ରଙ୍ଗ କଲର୍ ହେଇଥିଲା। ସେଠି ବି ତଳେ ଗୋଟେ ଅଛି। ଆଉ ଏଠି ଉପର ସବୁ ଉପରେ ଡବା ରଖି ହବ। ଅରେ ଅରେ, ଡବା ଗଳି। ତ ଏଇଟା ସବୁ ରଖିବା ପାଇଁ ଡବା ଫବା ସବୁ ରଖିବା। ଲାଇଟ୍ଟା ଗଲା। ଏଠି ଝରକା ବି ଅଛି। ତ ଏଠି ବେସିନ୍ ବାସନ ମାଜିବା ପାଇଁ। ଆଉ ଏଇଟା ସେପଟେ ତ ଗ୍ୟାସ୍ ରଖି ରୋଷେଇ କରିହେବ ଆରାମସେ। ଏଇଟା ଗୋଟେ ଦେଖନ୍ତୁ, କିଚେନ୍ଟା ବି ବଢ଼ିଆ ଅଛି। ଗୋଟେ ରୁମ୍ ଅଛି ଏଇଟା ଦେଖନ୍ତୁ। ଏଠି ଅଛି ଠାକୁର ରଖିବା ପାଇଁ, କିଛି ବି ରଖିପାରିବେ, ଠାକୁର ଜିନିଷ ବି କିଛି ରଖିହେବ ଯଦି ବହୁତ ଜଣ ଠାକୁର ବି ରଖନ୍ତି ଏମିତି। ତ ଏଠି ଅଛି କବର୍ଡ଼ ନିଜର ରଖିବା ପାଇଁ ସାମାନ ଗୋଟେ ଅଛି। ଏଇଟା ଅଛି, ଏଠି ଗୋଟେ ଅଛି, ଏଠି ବି ଲକ୍ କରିପାରିବେ, ଯାହା ଜିନିଷ ରଖିବେ। ଏଠି ଅଛି। ଏ ବାବା ପ୍ରଥମେଶ, ଚାଲ ଏଠୁ। ଏଇଟା ଗୋଟେ ରୁମ୍ ଅଛି, ବାକି କରେଣ୍ଟ ନାହିଁ। ଏଠିକି ଆସ, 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 ଆସ। ତାକୁ ମଜା ଲାଗୁଛି ଖୋଲା ଘରଟା ନା। ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଆଦେହରେ ଆଟାଚ୍ ଅଛି। ଏଇଟା ତାର ର୍ୟାକ୍ ଗୁଡ଼ାକ ସବୁ।
ଉପରେ ବି ରଖ, ଉପରେ ଦେଖନ୍ତୁ କେତେ ସ୍ପେସ୍ ଅଛି, ଉପରେ ସବୁ ଜିନିଷ ବି ରଖିହେବ। ଆଉ ଏଠି ବେଡ଼୍ ପକାଇ ପାରିବେ। ଆଉ ଏଠି ଆମର କାମ ଯେହେତୁ ଆଜି ହେଉଥିଲା, ସବୁ ସାମାନ ବି କିଛି ଅଛି। ଏଇଟା ଦେଖନ୍ତୁ କେତେ ସାମାନ, ଏଇଟା ମୁଁ ପୁରା ଖୋଲି ଦେଖନ୍ତୁ, ସାମାନ ଆରାମସେ ରଖିହେବ ବହୁତ ସାରା, ମସ୍ତ ପୁରା। ଏପଟେ ଗୋଟେ ଅଛି ଆଉ ଏପଟେ ଗୋଟେ ଅଛି। ଟିକେ ଶୁଣିବ, ଏଠି ସାମାନ ଆରାମସେ ରଖିହେବ। ଟିକେ ଶୁଣ ନା। ତ ଏଇଟା ରୁମ୍ ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ସବୁ ରଖିପାରିବେ। ପ୍ରଥମେ ଏ ଯା ଯା ସାଇଡ଼ରେ ଯା। ଏଇଟା ବେସିନ୍ ଏଇଟା। ଓହୋ, ଆର ସିଷ୍ଟମ୍ ଦେଖନ୍ତୁ, ଉପରେ ବି କିଛି ସାମାନ ଯଦି ଅଛି ବି ଆରାମସେ ରଖିହେବ ନା?
ନା, ଇଏ ଅଛି ଯୋଉ କଣ ଲଗେଇବା ପାଇଁ, ଗିଜର।
ଗିଜର। ଆଚ୍ଛା, ଓକେ, ସରି ସରି, ଏପଟେ ମୁଁ ଦେଖିନଥିଲି ଗିଜରଟା। ତ ସେପଟେ ବି କିଛି ଥୋଇ ବି ହବ, ଛୋଟ ମୋଟ ଜିନିଷ ଚାହିଁବେ। ଦେଖ, ସେପଟେ ଫାଙ୍କା ଅଛି।
ଅଛି, ଏଇଟା ବନ୍ଦ।
ଏଇଟା ଚାହିଁଲେ ବନ୍ଦ ବି କରିହେବ। ଏଇଠି ବି ଗୋଟେ ଆଉ ଗୋଟେ ଅଛି ଲାଟ୍ରିନ୍ ବାଥରୁମ୍, ଦୁଇଟା ଏଠି ଅଛି। ଏ ବି ସେମ୍, ଏଇଟା ଗୋଟେ ଅଛି। କିଏ ଆସିଲେ ଆଉ ରୁମ୍ରେ ଗୋଟେ ରହିଲା ଆଉ ଏଠି ଗୋଟେ ରହିଲା। ତ ଏଠି ବି ଅଛି ବେସିନ୍ ବ୍ରସ୍ କରିବା ପାଇଁ, ମିରର ବି ଲାଗିଛି, ସବୁ ଅଛି। ହଁ, ଆଉ ଏଇଟା ବାଲକନି, ବାଲକନିଟା ଦେଖେଇ ଦଉଛି। ଭ୍ୟୁ ମସ୍ତ। ଓ, ଇଏ ପୁରା ଏଠି ଗଡ଼ିଲାଣି, ତା କିଛି କହୁନି। ଏଇଟା ଆମର, ଏଇଟା ଖୋଲୁନି। ଖୋଲିଲା। ତାକୁ ଜଗିଥା, ସେ ପଳେଇବ। ଏଇଟା ଆମର ଦେଖନ୍ତୁ ଭ୍ୟୁ କେତେ ମସ୍ତ ଲାଗୁଛି। ଓ, ଆହୁରି ଉପରେ ଉପରେ ଘର ଅଛି ଆମର। କ୍ୟାମେରା ମୁଁ ତଳକୁ ଦେଖିନି, ପଡ଼ିଯିବ ଯଦି ଗଲା, ମୋର ପୁରା ଗଲା, ଅବସ୍ଥା ଖରାପ ହେଇଯିବ। ଏଇଟା ବାଲକନି, ଏଠି ଗଛ ଫଛ ଲଗେଇ ଏଠି ଆରାମସେ। ମେନ୍ କଥା ଏଟା ପୁରା ବଢ଼ିଆ ଅଛି, ଆରାମସେ ବସି ହବ, ପୁରା ବସିକି ସବୁ ଦେଖିପାରିବ ଆରାମସେ। ଏଇଠି ଶୁଖାଶୁଖି ପାଇଁ ଗୋଟା ସବୁ ଲୁଗାପଟା ଶୁଖିବା ପାଇଁ ଆରାମସେ ବସି ହେବ। ଏଇଟା ଆମର ରେଣ୍ଟରେ ଲାଗିଥିଲା, ବାକି ଯିଏ ରହୁଥିଲେ ସିଏ ଏବେ ଛାଡ଼ିଲେ, ତ ଆମେ କଲର୍ ଦିଆହେଲା ପୁଣି ଆଜି। ଆମେ ସେଥିପାଇଁ ଆଜି ଆସିଲୁ, ପୁଣି ରେଣ୍ଟରେ ଲାଗିବ। ଆପଣମାନେ କୁହନ୍ତୁ ଏଇ ଭ୍ୟୁଟା ଆପଣମାନଙ୍କୁ କେମିତି ଲାଗୁଛି? ଏତେ ମସ୍ତ ଲାଗୁଛି ପୁରା, ସବୁ ମସ୍ତ ଲାଗୁଛି ଦେଖିବା ପାଇଁ। ସକାଳେ ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ସବୁ ଦେଖିହେବ ଆରାମସେ। ଏଇଟା ତ ଏବେ 6:30 ପାଖାପାଖି ହେଲାଣି। ଦେଖନ୍ତୁ ଦିନ ଅଛି। ଆଉ ତଳ, ଏଇଟା ତଳଟା। ଏଠି ୱାସିଂ ମେସିନ୍ ରଖିକି ରଖିହେବ, ସବୁ ତାର ଇଏ ଅଛି ସିଷ୍ଟମ୍। ଆଉ ଆରାମସେ ଚେୟାର ପକେଇ ବସିକି ପୁରା ଭ୍ୟୁ ଦେଖିବାର ଅଛି। ବଟ୍ ଏଇଟା ଦେଇଦେବା। କରେଣ୍ଟ ନାହିଁ, କରେଣ୍ଟ ଥିଲେ ଆହୁରି ବଢ଼ିଆ ସେ ଦେଖେଇଥାନ୍ତି। ବାସ୍, ତୋତେ କ'ଣ ଆଜି ପୁରା ମିଳିଗଲା? ଏତେ ଖୋଲା ତାକୁ ମିଳିଗଲା ନା। ତ ଏଇଟା ହେଲା ଆମର। ତ ଆପଣମାନଙ୍କୁ ଆମର ହୋମ୍ ଟୁର୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ତ ଜଣାଇବେ, ତା ସହିତ ଅନ୍ୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଏଠି ବାବୁ ବସିକି କ'ଣ କରୁଛ? ବାପା ପୁଅ କ'ଣ କରୁଛ? ବସି ବସେଇଦେଲେ ତା ମନ ଦୁଃଖ। ଆଉ ତ ଆଜିର ଆମର ହୋମ୍ ଟୁର୍ ବ୍ଲଗ୍ ଏତିକି। ଯେତିକି ଯାହା ଥିଲା ବଢ଼ିଆ ଭାବରେ ଦେଖେଇଦେଲି ଆପଣମାନଙ୍କୁ। କରେଣ୍ଟ ଯଦି ଥାନ୍ତା ଆହୁରି ବଢ଼ିଆ ସେ ଦେଖେଇଥାନ୍ତା, କରେଣ୍ଟ ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। କଲର୍ ଦେବ ପ୍ରଥମେଶ? ଘର କଲର୍ ଦେବ? ହଁ, ତାକୁ ଛଡ଼େଇ ଆଣିଲ। ସବୁ ଜିନିଷରେ ଲାଗୁଛି ଆସିକି ଏଠି। କ'ଣ କହିବ ତାକୁ କହିଲ? କରେଣ୍ଟ ଆସିଲା ବୋଧେ, କରେଣ୍ଟ ଆସିଲା। ପୁରା ଏଠି ଯାହା ରଖିହେବନି, ମାନେ ଏପଟ ସାଇଡ଼୍ରେ ଆମର ଯାହା ରଖିହେବ। ଆକାଶଟା ଦେଖିଲେ କେତେ ବଢ଼ିଆ ହେଇଛି କଲର୍। ଏଠି ପ୍ରୋଗ୍ରାମ ହେରିକା ହୁଏ ନା? ଏଠି ସବୁ ବଢ଼ିଆ ସୁବିଧା ବଢ଼ିଆ। ଏ ନାଇଁ ନାଇଁ ନାଇଁ, ତା ମୁଣ୍ଡ ବୁଲେଇବ, ତା ମୁଣ୍ଡ ବୁଲେଇବ। ସେ ଟିକେ ବଡ଼ ହେଲେ ବସିବ। ସେଠି ଘୋଡ଼ା ଘୋଡ଼ା ସେଥିରେ ଚାଲ। ଏ ଛାନି। ତା ଡ୍ରେସଟା ସାଇଜ୍ କରିଦେ। ବଡ଼ ବଡ଼ ପିଲା ଖେଳୁଛନ୍ତି ଏଠି ସବୁ। ଏଇଗୁଡ଼ା ନା, ଏଠି ସବୁ ବର୍ଷା ପାଣି ଗୁଡ଼ା ଆସି ରହିବ, ସବୁ ପରେ ଗଛରେ ୟୁଜ୍ ହେବ ନା। ଏଠି ଦେଖନ୍ତୁ, ମସ୍ତ ହେଇଛି ପୁରା ବଡ଼ ସୋସାଇଟିଟା।